ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି। ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭକାମନା।
ଆଜି ଦୋଳ ପୂର୍ଣ୍ଣିମା, ସେଥିପାଇଁ ଆମେ ମନ୍ଦିର ବାହାରିଛୁ। ତ ମୁଁ ଭାବିଲି ଏଇ ଡ୍ରେସଟା ପିନ୍ଧିକି ଗଲେ ଭଲ ହବ। କେମିତି ଲାଗୁଛି? ବଢ଼ିଆ ନା?
ତ ଚାଲନ୍ତୁ ମୋ ସାଥିରେ ମନ୍ଦିର।
ଏକୁଟିଆ ଏକୁଟିଆ ଚାଲିକି ଯିବାକୁ ପଡୁଛି ଆଉ ବାସ୍ ଆଉ ଟିକେ ବାଟ, ତାପରେ ବିନୋଦିନୀ ଦିଦି ମୋ ସାଙ୍ଗରେ ଜଏନ୍ କରିବେ, ତାପରେ ଆମେ ମିଶିକି ମନ୍ଦିର ଯିବୁ।
ମୋ ସାଥିରେ ଯାଉଛନ୍ତି ବିନୋଦିନୀ ଦିଦି। ଆମେ ଯାଉଛୁ ଜଗନ୍ନାଥ ମନ୍ଦିର, ମାଝୀଗୌରୀ ମା ମନ୍ଦିର। ଚାଲନ୍ତୁ ମୋ ସାଥିରେ। କିଏ? ହଁ।
ଜଗନ୍ନାଥ ମନ୍ଦିର ଏଇଠୁ ଦେଖାଗଲାଣି। ତ ଏଇଟା ହେଲା ମନ୍ଦିରର ସାମ୍ନା ପଟ, ଦେଖନ୍ତୁ ବଢ଼ିଆ ହେଇଛି ନା? ଆମେ କିନ୍ତୁ ଫାର୍ଷ୍ଟ ଜଗନ୍ନାଥ ମନ୍ଦିର ଯିବାନି, ମାଝୀଗୌରୀ ମା ମନ୍ଦିର ଯିବା। କାହିଁକି ନା ଟିକେ ଲେଟ୍ ହେଲେ ମାଙ୍କର ସନ୍ଧ୍ୟା ଧୂପ ଷ୍ଟାର୍ଟ ହେଇଯିବ ଆଉ ମନ୍ଦିର କିଛି ସମୟ ପାଇଁ ବନ୍ଦ ରହିବ। ତ ଆମେ ସେଇଠି କାହିଁକି ଅପେକ୍ଷା କରିବା, ଆମେ ଜଲ୍ଦି ମନ୍ଦିର ପଳେଇବା, ଆସିଲା ବେଳକୁ ଜଗନ୍ନାଥ ମନ୍ଦିର ପଳେଇବା। ଓକେ। ଜଗନ୍ନାଥ ମନ୍ଦିର ଠାରୁ ଟିକେ ଦୂରରେ ଅଛି ମାଝୀଗୌରୀ ମାଙ୍କ ମନ୍ଦିର। ତ ଚାଲନ୍ତୁ, ଏଇଟା ହେଉଛି ମାଝୀଗୌରୀ ମାଙ୍କ ମନ୍ଦିର ଯିବା ପାଇଁ ରାସ୍ତା। ସାଇଡ଼୍ରେ ଟ୍ରେନ୍ ଲାଇନ୍ ଯାଇଛି ଆଉ ଏବେ ଗୋଟେ ଟ୍ରେନ୍ ବି ଯାଉଛି। ଆମେ ମାଝୀଗୌରୀ ମାଙ୍କ ମନ୍ଦିର ପାଖାପାଖି ପହଞ୍ଚିଗଲେଣି। ରାୟଗଡ଼ାରେ ସବୁକିଛି ଅଧା ଓଡ଼ିଆ ଓ ଅଧା ତେଲୁଗୁରେ ଏଥିପାଇଁ ଲେଖା ହୁଏ, କାହିଁକି ନା ଏଇଠି ପାଖାପାଖି 70% ଲୋକ ତେଲୁଗୁ। ଆଉ ଏଇଟା ହେଲା ମନ୍ଦିରର ଏଣ୍ଟ୍ରାନ୍ସ, ବଟ୍ ଆମେ ଏବେ ଏଣ୍ଟ୍ରି କରିବାନି। ମୁଁ ଦେଖେଇ ଦେଉଛି ମନ୍ଦିର ବାହାରୁ କେମିତି ଦେଖାଯାଉଛି। ମୁଁ ଫାର୍ଷ୍ଟରୁ ଯେଉଁ ଏଣ୍ଟ୍ରାନ୍ସ ଦେଖେଇଥିଲି, ଏଇଟା ସେଇପଟ। ସାଇଡ଼୍ରେ କିଛି ପୂଜା ଦୋକାନ ଆଉ ଛୋଟ ଛୁଆଙ୍କ ଖେଳନା ଦୋକାନ ଅଛି। ଏଇ ଗଛରେ ନାଲି ଶଙ୍ଖା ବାନ୍ଧିକି ମାନସିକ କରାଯାଏ ଆଉ ଗଛ ସାମ୍ନାରେ ଦୀପ ବି ଜଳା ହୁଏ ଆଉ ଏଇଠି ନଡ଼ିଆ ଫଟା ହୁଏ। ଆମେ ପହଞ୍ଚିଲା ବେଳକୁ ସନ୍ଧ୍ୟା ଧୂପ ଷ୍ଟାର୍ଟ ହେଇଯାଇଥିଲା, ତ ଆମକୁ କିଛି ସମୟ ବାହାରେ ଅପେକ୍ଷା କରିବାକୁ ପଡ଼ିଲା। କିଛି ସମୟ ମାନେ ଗୋଟେ ଘଣ୍ଟା। ଆଉ ଲାଇନଟା କିଛି ଏଇ ପ୍ରକାର ଥିଲା। ମାଙ୍କ ଭିଡ଼ିଓ କରିବା ଆଲାଉ ନଥିଲା, ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ମୁଁ ଆପଣଙ୍କୁ ମନ୍ଦିର ଭିତରର ଭ୍ୟୁ ଟିକେ ଦେଖେଇ ଦେଉଛି। ମାଙ୍କ ଦର୍ଶନଟା ବହୁତ ଭଲ ହେଲା ଆଉ ଏବେ ଆମେ ମାଙ୍କ ମନ୍ଦିରରୁ ଫେରୁଛୁ। ଦୋଳ ପୂର୍ଣ୍ଣିମାର ଜହ୍ନ କେମିତି ଲାଗୁଛି? ଏବେ ଆମେ ଜଗନ୍ନାଥ ମନ୍ଦିରକୁ ଯିବା। ଏଇଟା ମନ୍ଦିରର ଏଣ୍ଟ୍ରାନ୍ସ ଆଉ ଏଇଠି ଦୀପ ଜଳା ହେଉଛି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଆଉ ମନ୍ଦିର ଚାରିପଟ କିଛି ଏମିତି ଦେଖାଯାଉଛି। ଠାକୁରଙ୍କ ଫଟୋ ଉଠେଇବା ଆଲାଉ ନାହିଁ, ସୋ ଉଠେଇଲିନି। ସାମ୍ନାରେ ଲକ୍ଷ୍ମୀଙ୍କ ମନ୍ଦିର। ମନ୍ଦିରଟା ଭିତରୁ କିଛି ଏମିତି ଦେଖାଯାଉଛି। ମୁଁ ଆପଣଙ୍କୁ ଟିକେ ଚାରିପଟ ଦେଖେଇ ଦେଉଛି। ମା ଲକ୍ଷ୍ମୀଙ୍କ ମନ୍ଦିର ଭିତରକୁ ଟିକେ ଯିବା। ମାଙ୍କ ମନ୍ଦିରରେ ଟିକେ ବସିବା କଥା, ସେଥିପାଇଁ ଆମେ ଟିକେ ବସିଗଲୁ। ଆଉ ମନ୍ଦିର ବେଢ଼ାରେ ଟିକେ ବୁଲି ସାରିଲା ପରେ ଆମେ ଫେରି ଆସିଲୁ। ଏବେ ଆମେ ଯିବା ରାଧାକାନ୍ତ ମନ୍ଦିର। ଏଇଠି ରାଧାକୃଷ୍ଣ ଦୋଳି ଝୁଲୁଛନ୍ତି ଆଉ ମୁଁ ବି ଟିକେ ତାଙ୍କ ଦୋଳି ଝୁଲେଇ ଦେଲି। ଦୋଳ ପୂର୍ଣ୍ଣିମାର ଫିଲ୍ ତ ଦୋଳି ଝୁଲେଇକି ହିଁ ଆସିଲା। ଆମେ ଏବେ ରାଧାକାନ୍ତ ମନ୍ଦିରରୁ ଫେରୁଛୁ।
ହାଏ।
ରାସ୍ତାରେ ଆମକୁ ରଶ୍ମି ମିଳିଗଲା।
ହଉ ଯାଅ।
ବାଏ।
Bye bye.
ଆଉ ରାସ୍ତାରେ ଆମ ସହ ରଶ୍ମିର ଦେଖା ହେଇଗଲା। ତ ଆଉ କ'ଣ, ଚାଲିଲା ଗପ। ଆଉ
ନାଇଁ, ଷ୍ଟାଫ ମାନେ
ତାପରେ ମୁଁ ଏବେ ଆସିଛି ଚୁଲୁ ଘରକୁ। ଚୁଲୁ ମୋ କଲେଜ ଫ୍ରେଣ୍ଡ।
ଇଏ ଯେତେବେଳେ ଛୋଟ ଥିଲା ମତେ ଲାଗୁଥିଲା ଯେ ତୋ ଫେସ୍ ଭଳିଆ, ଏବେ ଟିକେ ଭାଇଙ୍କ ଫେସ୍ ଦେଖାଯାଉଛି।
ଦେଖେ।
ନାଇଁ, ପିକୁଲୁ ଫେସ୍ ହବ, ପିକୁଲୁ ସାନ ଭଳି।
ପିଇଦେବି ନା ତୁ ପିଇବୁ?
ତମେ ପିଇ ଦିଅ,
କଣ ମୁଁ ପିଇଦେବି? ମୁଁ ପିଇଦେବି?
ପିଇ ଦିଅ।
ପିଇଦେବି? ହଁ, କଣ ମୁଁ କଣ
ଅଣ୍ଡା ବଚ୍ଚାର ପାଟିରୁ କଥା ବାହାରୁ ନଥିଲା, ଏବେ କଥା ଗପୁଛି।
ଅଣ୍ଡାରେ କଣ?
ଅଣ୍ଡା ଯୋଉ ଆସୁଥିଲା ଆଗରୁ ଚେମଣ ହେଇଥିଲା, ଶୋଇଥିଲା, ଏବେ କେତେ କଥା ଶୁଣେ ଶୁଣେ, ନେଇ ପଳେଇବି ଆଣ୍ଟି।
ଯିବୁ ମୋ ସାଙ୍ଗରେ ମୋ ରୁମକୁ, ବୁଝିଲୁ?
ନା ଲୋ, ଆଣ୍ଟି ହେଇଗଲେ, ଆଣ୍ଟି ହେଇଗଲେ ଲୋ, ବାନୁ ଆଣ୍ଟି ହେଇଗଲେ।
ସେଇଠି ବଡ ବେବି ଅଛି, ତୁ ଛୋଟା ବେବି ଯିବୁ, ହେଲା? ସେଇ ବା ବଡ ବେବି।
ବଢିଆ ବେବି ଓ ସିଏ କହୁଛି କଣ କୁନି ବେବି ନା କଣ ଗୋଟେ ଛୋଟା ବେବି ତାର ସମସ୍ତେ।
ଖୁସି ନାଇଁ, ଆକୁ ଛୋଟା ବେବି କହୁଛି। ସେ ମାନେ ସେ ଉପରେ ମୁଁ ତାକୁ ଟିକେ କାଖେଇ ଦେଲେ ସେ ଏପଟକୁ ହାତ ଦେଖେଇ କହିବ ଛୋଟା ବେବି, ଛୋଟା ବେବି।
ସେ ଏତେ ବାଟରୁ ଦେଖୁଛି।
ହଁ,
ମାନେ ଦେଖାଯାଉନି, କିନ୍ତୁ ସେଇଠି ଛୋଟା ବେବି ଅଛି ବୋଲି ଦେଖଉଛି।
ଏଇଟା ପିଇ ଦିଅ କହୁଛି, ପିଇ ଦେ ଜଲ୍ଦି ପିଇ ଦେ।
ହଁ, ଏବେ ଆ, ଏବେ ଆ, ଏବେ
ଦେଇଦେଲେ ହେଇନା।
ସେ ବୋର 4ଟାରୁ ହଉଛି ନା, ବୋର ହେଇଗଲାଣି।
କର, ଏବେ କର, ଏବେ କର, ଏବେ କର। High five, high five, high five.
ହଁ।
ଆବା, ଆବା, ଆବା,
ଆଉ ଫିଙ୍ଗର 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 ଫିଙ୍ଗର
ଆବ୍ବା କଥା ଦେଲେ ଆବ୍ବା ଆବ୍ବା ଗାଲରେ ଗାଲରେ
ଆବା ନା, ଆବା, ଆବା କଲେ ଛାଡ଼ିବି। ଆବା କଲେ, ଆବା,
ନାଇଁ, ସେ
ଆବ୍ବା।
ଆବା।
ଗାଲରେ କରିଦବ ସେ।
ଆଚ୍ଛା, ସେମିତି କି?
ଓ ଗାଲରେ ପୁରା କରୁଛି ବା।
ଆବା, ଆବା, ଆବା।
ଆବା ଆବା କରିଦେ। ହଁ, ହେଲା, ଦେଖିଲ?
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ,
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ,
ଆଉ ଗୋଟେ ଆଖି
ଆଉ ଗୋଟେ, ଆଉ ଗୋଟେ,
ଆଉ ଗୋଟେ।
ମାରିଦେ, ଆଖି ମାରିଦେ।
ଆଉ ଗୋଟେ, ଆବା, ଆବା, ଆବା।
ଏ ଦେଖ, ବେଲୁନ ବେଲୁନ, ଏଇ ଏଇ, ଶୁଣ ଶୁଣ,
ତା ମନ ନାହିଁ ଆଉ।
ନାଇଁ ନାଇଁ, ସେ ବୋର ହେଇଗଲାଣି, 4ଟାରୁ ଖେଳୁଛି ନା,
ଏଇଠି ବେଲୁନ
ହଁ, ତା ମନ ନାହିଁ ଏବେ ଆଉ।
ଥକିଗଲାଣି। 4ଟାରୁ ଖେଳୁଛି ଭାଇ, ମାନେ 9ଟା ଯାକେ ଖେଳୁଛି, ତା ଗୋଡ଼ ବି ରେଷ୍ଟ ନାହିଁ।
ବେଲୁନ।
ଚିପି ଦବ, ଫଟେଇ ଦବ।
ଫଟେଇ ଦଉଛି, ଢାଇ କରିଦଉଛି, ମାନେ ଫଟେଇ ଦେଲୁ ଟିକେ ବେଲୁନକୁ, ଢାଇ କରିଦଉଛି, ଛାଡ଼ି ଦଉଛି, ଫଟେଇ ଦବ।
ଏଇଟା ସେ ଯୋଉ ହୋଲି ବେଲୁନ ନା?
ହଁ ହଁ, ହେଲା।
ସେ ନଖରେ ତ କାମ।
ଆଉ ଗୋଟେ ଦେ, ଆଉ ଗୋଟେ ଦେ। ଆଖି ଟିକେ ମାରିଦେଲୁ ଆଣ୍ଟିକି, ଆଖି ଟିକେ ମାରିଦେଲୁ।
ଟୁଇ କରିଦେ, ଟୁଇ କରିଦେ।
ଆଖି ମାରିଦେ।
ଏଇ ମାରିଦେଲା।
ଫାଇନାଲି ଏବେ ଆସିକି ରୁମ୍ରେ ପହଞ୍ଚିଲି। ବହୁତ ହାଲିଆ ଲାଗିଲାଣି, କିନ୍ତୁ ଭଲ ଲାଗିଲା। ମନ୍ଦିର ଗଲୁ, ଫାର୍ଷ୍ଟ ମାଝିଗରି ମା ମନ୍ଦିର ଗଲୁ, ତାପରେ ଜଗନ୍ନାଥ ମନ୍ଦିର ଗଲୁ, ତାପରେ ରାଧାକାନ୍ତ ମନ୍ଦିର ଗଲୁ। ରାସ୍ତାରେ ରଶ୍ମି ଦେଖା ହେଲା, ତା ସାଙ୍ଗରେ ଟିକେ ଗପ ହେଲା। ତାପରେ ଚୁଲୁ ଘରକୁ ଗଲି, ସେଇଠି ଟିକେ ଘଣ୍ଟାଏ ଗପ ହେଲା। ତାପରେ ଏବେ ଆସିଲି ରୁମ୍କୁ, କିନ୍ତୁ ଭଲ ଲାଗିଲା। କାଲି ହୋଲି, so advance happy Holi. Bye.
Thank you. See you soon.